ଗୋଟିଏ ଘରୁ ଦୁଇ ଦୁଇ ଦଳର ସମର୍ଥକ ମିଳିବା ରାଜନୀତିରେ ଏକ ସାଧାରଣ କଥା ହୋଇଥିବା ବେଳେ ଏହାର ଏକ ପ୍ରତିଛବି ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକରେ। ବିଞ୍ଝାରପୁର ବ୍ଲକ ଟିଣା ପଞ୍ଚାୟତର ବିଜେଡ଼ି ସଭାପତି ରାମଚନ୍ଦ୍ର ମଲ୍ଲିକଙ୍କ ପୁଅ ତଥା ଯୁବ ସମାଜସେବୀ ନିରାକାର ମଲ୍ଲିକ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱ ଉପରେ ଆସ୍ଥା ପ୍ରକଟ କରି ବିଜେପିରେ ସାମିଲ ହୋଇଛନ୍ତି। ବାପା ବିଜେଡ଼ିର ପଞ୍ଚାୟତ ସଭାପତି ହୋଇଥିବା ବେଳେ ପୁଅ ବିଜେପିରେ ସାମିଲ ହେବା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ସିଂହପୁର ସ୍ଥିତ ବିଜେପି କାର୍ଯ୍ୟାଳୟରେ ବିଜେପିର ବିଧାନସଭା ପ୍ରାର୍ଥିନୀ ବବିତା ମଲ୍ଲିକଙ୍କ ଉପସ୍ଥିତିରେ ବିଧିବଦ୍ଧ ଭାବେ ଦଳରେ ସାମିଲ ହୋଇଛନ୍ତି। ତେବେ ଏ ସମ୍ପର୍କରେ ରାମଚନ୍ଦ୍ରଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ନିରାକାର ମଲ୍ଲିକ ମହୋଦୟ ଆଜି ବିଜେଡ଼ି ଛାଡ଼ି ବିଜେପିରେ ସାମିଲ ହେଲେ। ଆମେ ତାଙ୍କୁ ସ୍ୱାଗତ କରୁଛୁ, ଆମ ଦଳରେ ବିଜେପି ପରିବାରରେ ଶୁଭେଚ୍ଛା ଜଣାଉଛୁ ଯେ ନୂତନ ଭାବରେ ଆମ ପରିବାର ସହିତ ସାମିଲ ହେଇଥିବାରୁ। ତେଣୁ ସିଏ ଯେଉଁ ଡିସିସନ୍ ନେଇଛନ୍ତି, ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜେପି ପରିବାର ସହିତ ସାମିଲ ହେଲେ। ଆମେ ଆମ ପରିବାରକୁ ତାଙ୍କୁ ସ୍ୱାଗତ ଜଣାଉଛୁ, ସମ୍ବର୍ଦ୍ଧିତ ବି କରୁଛୁ ଯେ ତାଙ୍କର ଯେଉଁ ଆଶା ଅଛି, ଯେଉଁ ବିଶ୍ୱାସ ଅଛି ଯେ ଆମ ଦଳରେ ଏବେ ବର୍ତ୍ତମାନ ନିର୍ବାଚନ ସମୟ, ଆଉ ବୋଧେ 8-10 ଦିନ ପରେ ଆମେ ନିର୍ବାଚନ ପାର କରିବା। ତେଣୁ ସେ ଯେଉଁ ଆଶା ନେଇକି ଆସିଛନ୍ତି, ଆମେ ବି ତାଙ୍କଠୁ ସେଇ ଆଶା ରଖୁଛୁ। ଆମ ଦଳକୁ ସେ ଆସିଲା ପରେ ଦଳ ନିଶ୍ଚିତ ସୁଦୃଢ଼ ହେବ। ଆଉ ତାଙ୍କର ଯେଉଁ କାମ କରିବାର ଇଚ୍ଛା ଶକ୍ତି ଅଛି, ସେଇ ଇଚ୍ଛା ଶକ୍ତି ନେଇ ଟିଣା ଗ୍ରାମ ପଞ୍ଚାୟତରେ କେମିତି ଅଧିକାରୁ ଅଧିକା ବିଜେପିରେ ଭୋଟ ପଡ଼ିବ।
ନିରାକାର ମଲ୍ଲିକ ପୁରା ଇଣ୍ଡିଆରେ ବିଜେପିର ମୋଦି ବାବୁଙ୍କର ଚର୍ଚ୍ଚାରେ ଇଣ୍ଡିଆ ଯେତେ ଆଡ଼ଭାନ୍ସ କରୁଛି, ଆମେ ଚାହୁଁଛୁ ଆମ ଓଡ଼ିଶା ବି ସେମିତି ଆଡ଼ଭାନ୍ସ କରୁ। ଗୋଟେ ଜିନିଷ ହେଉଛି କ'ଣ, ଟ୍ରେନ୍ ଇଞ୍ଜିନ୍ ଖରାପ ହେଲେ ଡବା, ଆମେ ଡବା ହେଇକି ଥିଲୁ, ଇଞ୍ଜିନ୍ ଖରାପ ହେଲା ତ ଆମେ ଆଉ କେଉଁ ଇଞ୍ଜିନ୍ରେ ଯାଇକି ଆଡ଼୍ ହେବୁ ନା ସେଇ ଅପେକ୍ଷା କରିବୁ ଇଞ୍ଜିନ୍ ଠିକ୍ ହେଲା, ସେ ଖରାପ ଇଞ୍ଜିନ୍ ଠିକ୍ ହେଲେ ଫେର ଆସିବୁ ଫେର ରହିବା ପାଇଁ।
ବିଞ୍ଝାରପୁର ପାର୍ଥସାରଥୀ ବାରିକ ରିପୋର୍ଟ, ଯାଜପୁର ନ୍ୟୁଜ୍।